ବିଜେଡିରୁ ସଂତୃପ୍ତ ମିଶ୍ର, ବିଜେପିରୁ ଭର୍ତ୍ତୃହରି ମହତାବ ଓ କଂଗ୍ରେସରୁ ସୁରେଶ ମହାପାତ୍ର କଟକ ଲୋକସଭା ଆସନ ଲାଗି ତିନି ପ୍ରମୁଖ ଦଳ ତାଙ୍କର ପ୍ରାର୍ଥୀ କରିଛନ୍ତି।
ନିର୍ବାଚନ ଲାଗି ପଡୁଛି ଉଠୁଛି କଟକ ଲୋକସଭା ଆସନ ଲାଗି ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ନିଜ ନିଜ ପ୍ରଚାରକୁ ଜୋରଦାର କରିଛନ୍ତି। କଟକ ଲୋକସଭା ଆସନରେ ବିଜେପିରୁ ଭର୍ତ୍ତୃହରି ମହତାବ, ବିଜେଡିରୁ ସଂତୃପ୍ତ ମିଶ୍ର ଏବଂ କଂଗ୍ରେସରୁ ସୁରେଶ ମହାପାତ୍ରଙ୍କ ଭିତରେ ଦେଖିବାକୁ ମିଳିବ ବିଗ୍ ଫାଇଟ୍। ପ୍ରଚାର ମଇଦାନରେ ଦିନରାତି ଏକ କରି ପ୍ରଚାରରେ ଲାଗି ପଡ଼ିଛନ୍ତି ଏହି ତିନି ନେତା। ବିଜେଡିରୁ 6 ଥର ଜିତିଥିବା ଭର୍ତ୍ତୃହରି ଏବେ ବିଜେପି ଟିକେଟ୍ ପାଇ କଟକ ନିର୍ବାଚନ ମଇଦାନରେ। ଭର୍ତ୍ତୃହରି ନିଜ ଅଭିଜ୍ଞତାକୁ ନେଇ ନିର୍ବାଚନ ପ୍ରଚାର ଚଳାଇଛନ୍ତି। ଜୋରଦାର ପ୍ରଚାର ଚଳାଇଛନ୍ତି ସଂତୃପ୍ତ। ସକାଳ, ମଧ୍ୟାହ୍ନ ଓ ଅପରାହ୍ନ ସବୁ ସମୟକୁ ଏକ କରି ନିଜ ପ୍ରଚାର କରୁଛନ୍ତି ସଂତୃପ୍ତ। ଭୋଟରଙ୍କ ନିକଟତର ହେବା ପାଇଁ କରୁଛନ୍ତି ଚେଷ୍ଟା। ସଂତୃପ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବ୍ରାଣ୍ଡ କରି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ବିଜେପି ପକ୍ଷରୁ ଛିଡ଼ା ହୋଇଥିବା କଟକ ଲୋକସଭା ପ୍ରାର୍ଥୀ ଭର୍ତ୍ତୃହରି ମହତାବ। ଭର୍ତ୍ତୃହରି ମହତାବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବ୍ରାଣ୍ଡ କରି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି।
ଏଇଟା ଗୋଟେ ଅବସର ଆମମାନଙ୍କୁ ନିଜର ପରିଚୟ ଆମର ଭୋଟରମାନଙ୍କୁ ଦେବା ପାଇଁ ଏବଂ ଆମର ଭୋଟରମାନଙ୍କୁ ଆମ ସହିତ କିଛି କଥାବାର୍ତ୍ତା ହେବା ପାଇଁ। ଏଭଳି ଗତ କିଛି ଦିନ ହେଲା ଆପଣମାନେ ଦେଖିଛନ୍ତି, ସମସ୍ତ ୱାର୍ଡ଼ରେ ଚାଲିଛି ଏଇଟା ଏବଂ ଆଗାମୀ 6 ତାରିଖ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିଥିବ।
ପ୍ରଧାନମନ୍ତ୍ରୀ ବି ଆସିବେ, ଗୃହମନ୍ତ୍ରୀ ବି ଆସିବେ, ନଡ୍ଡାଜୀ ଆସିକି ଏବେ ଯାଇଛନ୍ତି। ଭାବୁଛି ଭାରତୀୟ ଜନତା ପାର୍ଟିର ଯେଉଁମାନେ ରାଷ୍ଟ୍ରୀୟ ନେତୃତ୍ୱ ନେଉଛନ୍ତି, ରାଷ୍ଟ୍ରର ନେତୃତ୍ୱ ନେଉଛନ୍ତି, ସେମାନେ ସମସ୍ତେ ଆସିବେ ଏବଂ ଓଡ଼ିଶାରେ ମଧ୍ୟ କିଛି କମ୍ ନେତା ନାହାନ୍ତି ଭାରତୀୟ ଜନତା ପାର୍ଟିର ଯିଏକି ବୁଲିକି ପ୍ରଚାର କରିବେ।
ଅନ୍ୟପଟେ କଂଗ୍ରେସର ବରିଷ୍ଠ ନେତା ସୁରେଶ ମହାପାତ୍ରଙ୍କୁ କଟକ ଲୋକସଭା ଆସନ ଲାଗି ଟିକେଟ୍ ଦେଇଛି ଦଳ। ଏହା ଭିତରେ ସୁରେଶ ଟିକେଟ୍ ପାଇବା ପରେ ତାଙ୍କ ପ୍ରଚାର ଆରମ୍ଭ କରିଦେଇଛନ୍ତି। କଂଗ୍ରେସ ଏବଂ ନିଜସ୍ୱ ଭୋଟ ବ୍ୟାଙ୍କ ସହିତ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଦୁର୍ନୀତିକୁ ପ୍ରସଙ୍ଗ କରି ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି। ରାହୁଲ ଗାନ୍ଧୀ ଦେଇଥିବା ଗ୍ୟାରେଣ୍ଟି କାର୍ଡ ସହିତ ନିର୍ବାଚନ ମଇଦାନରେ ଏବେ ସୁରେଶ।
କଂଗ୍ରେସକୁ ଗ୍ରହଣ କରିଛନ୍ତି ଏବଂ କଂଗ୍ରେସର ଯେଉଁ ଗ୍ୟାରେଣ୍ଟି କାର୍ଡ଼ ଅଛି, ରାହୁଲ ଗାନ୍ଧୀଙ୍କର ଯେଉଁ ଗ୍ୟାରେଣ୍ଟି କାର୍ଡ଼ ଘୋଷଣା କରିଛନ୍ତି, ଲୋକ ତାକୁ ସବୁ ଗ୍ରହଣ କରୁଛନ୍ତି ଆଦରରେ ଏବଂ ଏ ସରକାରର ବିଫଳତା ଲୋକମାନଙ୍କ ପାଖରେ ପହଞ୍ଚିଛି ଏବଂ ଲୋକମାନେ ମଧ୍ୟ ତାକୁ ହୃଦୟଙ୍ଗମ କରୁଛନ୍ତି ଏ ବିଫଳତାକୁ। ତେଣୁ ଆମେ କଂଗ୍ରେସର ଗ୍ୟାରେଣ୍ଟି କାର୍ଡ଼ ଏବଂ ଏ କଂଗ୍ରେସ ସରକାର ଅମଳର କାର୍ଯ୍ୟକଳାପକୁ ନେଇ ଆମେ ଲୋକଙ୍କ ପାଖରେ ପହଞ୍ଚୁ।
ତିନି ଜଣ ହେଭିୱେଟ୍ ନେତାଙ୍କ ମଧ୍ୟରେ ଲଢ଼େଇ ହେଉଥିବାରୁ ଏଥର କଟକ ଲୋକସଭା ନିର୍ବାଚନ ଫଳାଫଳକୁ ନେଇ ଭୋଟରଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିଛି। ଜୁନ୍ 4 ତାରିଖ କହିବ କଟକ ଲୋକସଭା ଆସନ କାହାର, କିଏ ଆସନରୁ ମାରିବ ବାଜି। କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷ ମହାନାଙ୍କ ସହିତ ବିଭୁ ପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।